ଭଦ୍ରକ ଜିଲ୍ଲା ବାସୁଦେବପୁର ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତ ସମଜପୁର କନ୍ଦୁସିଆ ଇସଲାମ କମିଟିର ସଦସ୍ୟମାନେ ଆଜି ଧାମରାସ୍ଥିତ ବିଭିନ୍ନ ବସ୍ତିମାନଙ୍କରେ ଅନେକ ଲୋକ ବନ୍ୟାଦାନରେ ଅସୁବିଧା ଥିବା ସମୟରେ ଧାମରାସ୍ଥିତ ବିଭିନ୍ନ ବସ୍ତିର ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ କମିଟିର ପ୍ରେସିଡେଣ୍ଟ ଶେଖ ଫାରୁକ ଓ ମେଡି ସାହେନମାଜଙ୍କ ନେତୃତ୍ୱରେ କଦସ୍ୟ ଇସଲାମ କମିଟିର ସଦସ୍ୟ ଶେଖ ଆସିବଲ, ଶେଖ ଅଫଜଲ, ରେଜେମତ, ଅବଦୁଲ ଖାଲିକ, ଶେଖ କସମା, ଶେଖ ନାଗିମ, ଶେଖ ଶଶି, ଶେଖ ସପରାଜ ଏବଂ ଶେଖ ସରଜାଦ ପ୍ରମୁଖ ଏହି ଶୁଖିଲା ଖାଦ୍ୟ ବଣ୍ଟନ ସେବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବସ୍ତିବାସୀଙ୍କୁ ଖୁସି କହିଲେ ନ ସରେ।
ଆଫଜଲ ହୋସେନ।
କଣ କହିବେ, ଆଜି ଯୋଉ ଖାଦ୍ୟ ବଣ୍ଟନ କରୁଥିଲେ?
ଦେଖନ୍ତୁ, ଧାମରା ଆଜି ଆମେ ଫାଷ୍ଟ ଥର ଆସିନାହାନ୍ତି। ଯେତେବେଳେ ବାତ୍ୟା ହେଉଛି, ଆମେ ସବୁବେଳେ ରେଡ଼ି ରୁହନ୍ତି ଲୋକଙ୍କ ସେବା କରିବା ପାଇଁ। ଫନି ହେଲା, ତିତଲି ହେଲା, ୟାସ୍ ଆସିଲା, ଗୋଲାପ ଆସିଲା, ଯେତେ ଆସି ବାତ୍ୟା, ସବୁବେଳେ ଆମେ ଧାମରାବାସୀଙ୍କ ପାଇଁ ଅଛନ୍ତି। ଆମେ କାଲି ଯାଇଥିଲେ ଚାନ୍ଦବାଲି, ସେଠି ବାଟିକି ଆସିଲେ। ଆଜି ଏଠି ଦେଖିଲେ, ଆଜି ବି କିଛି ଶୁଖିଲା ଖାଦ୍ୟ ବାଟିଛନ୍ତି। ଫାରୁକ ଯେତେ କହିଛନ୍ତି, ଯାହାର ଯାହାର ବେଶୀ କ୍ଷତି ହେଇଛି, ଆମେ ପାଲ ବ୍ୟବସ୍ଥା ତାଙ୍କୁ କରିବା। ଦେଖିବା, 2-4 ଦିନ ଭିତରେ, ସପ୍ତାହ ଭିତରେ ଦେଖିକି କେମିତି କ'ଣ ଯାହାର ବେଶୀ ଡ୍ୟାମେଜ୍ ହେଇଛି, ତାଙ୍କୁ ଆମେ ପାଲ ପାଇଁ କିଛି ବ୍ୟବସ୍ଥା କରିବା।
କହୁଛ ସେମାନେ ସମାଜସେବୀ ଆପଣ ନିଜେ?
ତା ନିଜ ହାତରେ ସେ ଗୋଟେ ସମାଜସେବୀ। ଆଜି ଦୀର୍ଘ 20 ବର୍ଷ ହେଲାଣି ସେ ଆଜି ସମାଜ ସେବା କରୁଛନ୍ତି। କାହାର ଘର ପୋଡ଼ିଗଲା, ଛୋଟ ପିଲା ସ୍କୁଲରେ ପାଠ ପଢ଼ୁନାହାନ୍ତି, ତାଙ୍କୁ ବ୍ୟବସ୍ଥା କରାହେଉଛି। କାହାର ଘର ଭାଙ୍ଗିଗଲା, ତାଙ୍କୁ ବ୍ୟବସ୍ଥା କରାହେଉଛି। ଯେ ଝିଅ ବାହା ନ ହେଇପାରୁଛି, ତାଙ୍କ ପଇସା କଡ଼ି, ଫାଇନାନ୍ସ ସବୁ ହେଲ୍ପ ସେ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲା ତାଙ୍କ ଏ ବ୍ୟବସାୟ ଏଟା ଚାଲିଛି। ତାଙ୍କ ଟିମ୍ରେ ମୁଁ ବି ଅଛି, ଆହୁରି ଆମ ପିଲା ଅଛନ୍ତି 100 ଜଣ। ଆମ ଗୋଟେ ଗ୍ରୁପ୍ ଅଛି, ସେ ଏନଜିଓରେ ଆମେ ସବୁ ଚଲାଉଛନ୍ତି। ଫାରୁକ ଜେଜେ ତାଙ୍କର ମୁଖ୍ୟ ହେଉଛନ୍ତି।
ଆପଣ ପରିଚୟଟା?
ମୋ ନାଁ ଶେଖ ଫାରୁକ, କୁଦୁସିଆ ଇସଲାମ କମିଟିର ପ୍ରେସିଡେଣ୍ଟ।
କଣ କହିବେ, ଆଜି ତ ଖାଦ୍ୟ ବଣ୍ଟନ କଲେ ଆଉ?
ଆଜି ଯେ ମହାବାତ୍ୟାର ଗୋଟେ ଇଏ ହେଲା ଯେ ଏତେ ଲୋକ ହଇରାଣ ହେଉଛନ୍ତି। ମୁଁ ଏଠି ଆସିଥିଲି ସର୍ଭେ ପାଇଁ, ଦେଖିବି କ'ଣ ଅଛି ନ ଅଛି, କେଉଁ ଡ୍ୟାମେଜ୍ ଘର ହେଇଛି, ତାଙ୍କୁ କ'ଣ ସାହାଯ୍ୟ ହେଇପାରିବ ମୋ ଦ୍ୱାରା, ସେଇଟା ମୁଁ ଚିନ୍ତା ଭାବନା କରିକି ସେଟାକୁ ମୁଁ ତାଙ୍କୁ ସାହାଯ୍ୟ କରିବି। କିନ୍ତୁ ଖାଇବାର ଜିନିଷ ବଡ଼ ଜିନିଷ ନାହିଁ, ଖାଦ୍ୟର ଯେ ଅଛି ଶୁଖିଲା ଜିନିଷ କିଛି ମୁଁ ଆଣିଥିଲି, ତାଙ୍କୁ ଦିଆହେଉଛି। ବାକି ମୁଁ ଦେଖିଲି ବୁଲିକି ଯେ ଘର କିଛି ଡ୍ୟାମେଜ୍ ହେଇଯାଇଛି। ସେ ଘର ପାଇଁ କିଛି ସାହାଯ୍ୟ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ।
କେତେ ଲୋକର ଖାଦ୍ୟ ଆଣିଥିଲେ ଆପଣ?
ଆମର ତ ଆଣିଥିଲି 150 ଲୋକଙ୍କର ଏବେ, ଆଉ ବାକି ଅଲଗା ଜାଗାରୁ ମୁଁ ଦେଇକି ଆସିଛି। ଏବେ ଏ ଗାଁ ପାଇଁ ମୁଁ ଆଣିଥିଲି 150 କାନ୍ଥର, ଧାମରା ଆଣିଥିଲି ମୁଁ 150 କାନ୍ଥର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।